ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତ ମହାପଦା ଗାଁରେ ଅଙ୍ଗନବାଡି ଦିଦିଙ୍କ କାଣ୍ଡ କାରନାମାକୁ ନେଇ ପ୍ରବଳ ଉତ୍ତେଜନା। ଅଙ୍ଗନବାଡି ଦିଦିଙ୍କୁ ଅଟକ ରଖିଲେ ଶହ ଶହ ଗ୍ରାମବାସୀ। ଦିଦିଙ୍କୁ ମୁକୁଳାଇବା ପାଇଁ ଧାଇଁ ଆସିଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ମହାପଦା ଗାଁର 10 ବର୍ଷୀୟା ଝିଅ ଜାଗୃତି ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଆଉ ଫେରି ନଥିଲା। ଦିନ 11ଟା ସମୟ ହେବାରୁ ଜାଗୃତିଙ୍କ ମା ଅଞ୍ଜଳି ସାମନ୍ତରାୟ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ କାର୍ଯ୍ୟରତ ଅଙ୍ଗନବାଡି ଦିଦି ଉର୍ମିଳା ସାମଲକୁ ନିଜ ନାବାଳିକା ଝିଅ ଜାଗୃତି କେଉଁଠି ଅଛି ବୋଲି ପଚାରିଥିଲେ। ହେଲେ ଦିଦି ଜାଗୃତି ସମ୍ପର୍କରେ କିଛି ଜାଣିନଥିବା କହିଥିଲେ। କିନ୍ତୁ ମା ଅଞ୍ଜଳି ଦିଦିଙ୍କ କଥାକୁ ନ ଶୁଣି ଅଙ୍ଗନବାଡି କେନ୍ଦ୍ରର ଝରକା ପଟେ ଦେଖିବାରୁ ତାଙ୍କ ଝିଅ ଘର ଭିତରେ ବନ୍ଦ ଥିବା ସେ ଦେଖିବାକୁ ପାଇଥିଲେ। ସେ କ'ଣ ପାଇଁ ଭିତରେ ବନ୍ଦ ଅଛି ଏବଂ ଦିଦି କେଉଁ କାରଣ ପାଇଁ ମିଛ କହିଲେ, ଏହା ପଚାରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଓ ଦିଦି କେନ୍ଦ୍ର ଛାଡ଼ି ପଳାଇଥିଲେ। ଘଟଣା ଦିନଠାରୁ ସମ୍ପୃକ୍ତ ଅଙ୍ଗନବାଡି ଦିଦି ସେଣ୍ଟରକୁ ଆଉ ଆସିନଥିଲେ।
ମୋ ଛୁଆକୁ ଗୋଟେ ଘଣ୍ଟା ଯାଏ ଅଙ୍ଗନବାଡି ଘର ଭିତରେ ଭର୍ତ୍ତି କରି ରଖିଥିଲା। ୟା କାରଣ ଗୋଟେ ଆଗରୁ ଗୋଟେ ଛୁଆ ମାରିଛି, କିନ୍ତୁ ମୋ ଛୁଆକୁ ବି ଘର ଭରିଥିଲା ଇଏ ମାରିବା ଉଦ୍ଦେଶ୍ୟର। କିନ୍ତୁ ମତେ ନ୍ୟାୟ ମିଳୁ। ସବୁ ମା ମାନେ ବି ଚାହୁଁଛନ୍ତି ଇଏ ଅଙ୍ଗନବାଡି ଦିଦି ଏଠି ନ ରହୁ, ଅଲଗା ଅଙ୍ଗନବାଡି ଦିଦି ଯଦି ଆସିବ ଆମେ ଚାହିଁବୁ, କିନ୍ତୁ ଏ ଅଙ୍ଗନବାଡି କି ଆମେ ଚାହୁଁନୁ। ସିଏ ଛାତିର ହାତ ପିଟି କହୁଛୁ ଯେ ମୁଁ ଗୋଟେ ମର୍ଡର କରି 5 ବର୍ଷ ଜେଲ ଖାଟି ଆସି ସେଇ ଗାଁର ସେଇ ଅଙ୍ଗନବାଡ଼ିର ମୁଁ ମାଷ୍ଟର ହେଇଛି, ମୋର କେହି କିଛି କରିପାରୁନାହାନ୍ତି। କିଏ କିଛି କରିବା ଚାଲିଯାଉ।
ଆମର ଅଙ୍ଗନବାଡ଼ି ଦିଦି ଗୋଟେ ଛୁଆକୁ ଘର ଭରିକି ରଖିଥିଲେ ଶୁକ୍ରବାର ଦିନ, ଘଣ୍ଟେ ଉପର ଘଣ୍ଟେ 10 ମିନିଟ୍ ଖଣ୍ଡେ ହେବ। ତାଙ୍କ ମା ଖୋଜି ଯିବାରୁ ସେ ଯାଇକି ଆମ ଘରେ, ଆମ ଛୁଆ ପିଲା ଆସିଛନ୍ତି, ଆମେ କହିଲେ ନା। ସେ ଆସିବାକୁ ଛୁଆ ଘର ଭିତରେ ଭରିକି ରଖିଥିଲେ। ସେ କହିଲେ ଯେ ମୁଁ ଗୋଟେ ଛୁଆ ମାରିଛି, 5 ବର୍ଷ କାଳ ଜେଲ ଖଟି ଆସିକି ଆଉ ଅଙ୍ଗନବାଡ଼ି ଏଇ ଗାଁରେ ମୁଁ କରୁଛୁ କରିମି, ମୋର କେହି କିଛି କରିପାରିବେନି।
ମୁଁ ପଚାରିନି, ମୁଁ କହିଲି, ଦିଦି, ଛୁଆକୁ କିସ ପାଇଁ ତମେ ଘର ଭରି ରଖିଥିଲ? ନା, ମୁଁ ଜାଣେନି, ମୁଁ ଆସିନି, କିଏ ତାର ଭରିଥିଲା, ସିଏ ତାର ନେଇକି ଛାଡ଼ିଦେବ ବୋଲି ଏରକ ମୋତେ ହାତ ହୋଲିକି ଏରକ କହିଲେ। ମୁଁ କହିଲି, ଯଦି ତମେ ଯଦି କିସ ପାଇଁ କାରଣରୁ ଭରିଥିଲ, ତମେ ତ ସେଇ କଥା କହିବ କି ଛୁଆକୁ 10ଟା ଛୁଆକୁ ତ ଅଣ୍ଡା ଦେଲ, ଛାଡ଼ିଦେଲ, ଆମ ଛୁଆଟାକୁ ବି ଅଣ୍ଡା ଦେଇଥାନ୍ତ, ସିଏ ବି ଚାଲିଲା ନା ନେଇକି, ତମେ କିସ ପାଇଁ ଘର ଭରି ଦେଇକି ରଖିଛ?
ତେବେ ସୋମବାର ସକାଳୁ ଦିଦି ଅଙ୍ଗନବାଡି କେନ୍ଦ୍ରକୁ ଆସିଥିବାର ଖବର ପାଇଥିଲେ ଗ୍ରାମବାସୀ। ଏହା ଜାଣିପାରି ଗାଁର ଶହ ଶହ ମହିଳା ଓ ପୁରୁଷ ଅଙ୍ଗନବାଡି କେନ୍ଦ୍ରକୁ ଆସି ଗେଟ୍ରେ ତାଲା ପକାଇ ଦେଇଥିଲେ। ଏହାପରେ ଦିଦିଙ୍କୁ ସେଦିନ ଘଟଣା ସମ୍ପର୍କରେ ପଚାରିଥିଲେ, କିନ୍ତୁ ସମ୍ପୃକ୍ତ କର୍ମୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାଫଳରେ ଦିଦିଙ୍କୁ ସ୍କୁଲ ବାହାରକୁ ଯିବା ପାଇଁ ଦେଇନଥିଲେ ଗ୍ରାମବାସୀ। ଏହି ଘଟଣା ସମ୍ପର୍କରେ ଖବର ପାଇ ଅଙ୍ଗନବାଡି ସମ୍ପାଦକ ଘଟଣାର ଯାଞ୍ଚ ପାଇଁ ପହଞ୍ଚିଥିଲେ।
ମୁଁ ଅଛି ଆମର ବାଲିଆପାଳ ଆସୋସିଏସନର ସେକ୍ରେଟାରୀ ପୂର୍ଣ୍ଣିମା ଦେ। ମୁଁ ଆସିଥିଲି ଗୋଟେ ୱାର୍କରକୁ ଏମିତି କ'ଣ ଯେକୌଣସି ଘଟଣା ଆମେ ତ ଆସିକି ପହଞ୍ଚିକି ଶୁଣିବା। ତେଣୁ ଯେ ୱାର୍କରକୁ ଏମିତି ବାନ୍ଧିକି ପିଟିଛନ୍ତି ଏବଂ ବେହୋସ କରି ରଖିଛନ୍ତି। ତେଣୁ ମୁଁ ଆସିଛି କ'ଣ ଏ କଥାଟା କ'ଣ ବୁଝିବା ପାଇଁ।
ଇଏ କ'ଣ ବୁଝାବୁଝି କରିଛନ୍ତି ନା?
ନା, ମୁଁ ତ ଜଷ୍ଟ ବସିଲି, ଆପଣ ତ ଆସିଛନ୍ତି। ତେଣୁ ମୁଁ ସେଥିପାଇଁ ଫଟୋଟା ଉଠୁଥିଲି କେମିତି ଅବସ୍ଥାରେ ୱାର୍କରଟା ଅଛି ବୋଲି। ମୁଁ ଶୁଣି ନାହିଁ କିଛି, ମୁଁ ଜଷ୍ଟ ଆସିଥିଲି। ଆସିଲା ପରେ ଶୁଣିଲା ପରେ ଯାହା ନିଷ୍ପତ୍ତି ଦେବି କି ଯାହା ବି କହିବି। ମୁଁ ଏପର୍ଯ୍ୟନ୍ତ କିଛି କାରଣ ଯାଇନାହିଁ, କେବଳ ଶୁଣିଛି ଯେ ୱାର୍କରକୁ ଜଣେ ଗାଁ ମହିଳା କିଛି ବାନ୍ଧିକି ପାଟିଛନ୍ତି ଏବଂ ବେହୋସ କରିକି ତଳେ ପକେଇଛନ୍ତି। ଏଇଟା ମୋ ପାଖରେ।
ଆପଣ କଣ ଶୁଣିକି ଆସୁଛନ୍ତି ଆଜ୍ଞା?
ଶୁଣିକି ଆସିଛି।
ଅନେକ ଘଣ୍ଟା ଧରି ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇବାରୁ କେନ୍ଦ୍ରରେ ସିଙ୍ଗଲା ଥାନା ପୋଲିସ ପହଞ୍ଚିଥିଲା। ପୋଲିସ ଗ୍ରାମବାସୀଙ୍କ ସହ ଆଲୋଚନା କରି ଉତ୍ତେଜନା ହ୍ରାସ କରିଥିଲା। ସେପଟେ ଘଟଣା ସମ୍ପର୍କରେ ବାଲିଆପାଳ ସିଡିପିଓଙ୍କୁ ଏ ବାବଦରେ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରି ଫୋନ୍ କାଟି ଦେଇଥିଲେ। ବାଲେଶ୍ୱର ବାଲିଆପାଳରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.